ଉଠା ଚୁଲି କରିଦେଇଛି, କାଠରେ ଭାତଟା ହୁଏ, ତରକାରୀ ହୁଏ ଗ୍ୟାସ୍ରେ। ଆଉ ଭାତ ପାଣି ବସେଇଲି। ଉଠା ଚୁଲିରେ ଭାତଟା ହୁଏ, କେତେବେଳେ କେମିତି ତରକାରୀ ହୁଏ। ଆଉ ଗ୍ୟାସ୍ରେ ସୁଷମା ତରକାରୀ ସବୁ କରିବ, ବେଳାବେଳି ହେବ ତ, ସେଥିପାଇଁ ଦୁଇଟା ଲାଗେ ଗ୍ୟାସ୍ରେ, ଆଡ଼େ ଚୁଲି ନହେଲେ ସମୟ ହେବ ନାହିଁ। ଆଉ 7ଟାରେ ଯାଏ ଡ୍ୟୁଟି। ଭଜା ହେଇଗଲାଣି ସୁଷମା, ଅଟା ଚକଟି ଦେ। ଚୁଲିରେ ଭାତ ବସେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଭାତ ହେଇଗଲାଣି। ଭାତ ଯାଉଛି ଗାଳିଦେବି। ଆଉ ଆମ୍ବ ଏତିକ କାଟିକି ରଖିଦେଉଛି, ଖଟା କରିଦେବୁ। 11ଟା 12ଟା ବେଳକୁ କଲେ କାଲି ଡାକିଦେବେ କି କାଲି ଖାଇବେ। ଆଉ ହେଇଗଲାଣି, ଜାଣିଲୁ ଫୁଲ। କଦଳୀ ପାଚିଲାଣି ବା, ତାକୁ ଘୋଡ଼େଇ ଦେଇଛି। ସାବିତ୍ରୀ ବି ରହିଛି ମୋ ଝିଅ ଘରକୁ, କାନ୍ଦି ଯିବ ପୁରା କାନ୍ଦି। ଏଇଟା ପାଚିଲେ ଯିବ ଝିଅ ଘରକୁ ସାବିତ୍ରୀ। ସୁଷମା ପୂଜା କରିବ। ଆଉ ଗୋଟେ କାନ୍ଦି ସେପଟ ବାରିରେ ଅଛି। ଆମ୍ବ କେଜି କେତେ ଟଙ୍କା ପଇଲା? ଆରେ ସୁଷମା, କୋଉଠି ଆମ୍ବ ଗଛ ଅଛି ତତେ ଗୋଟେଇକି କିଏ ଦଉଛି ବା? ଏ କ'ଣ ଗାଁ ହେଇଛି? ଗାଁରେ ସିନା ଥିଲ, ବସ୍ତା ବସ୍ତା ଆମ୍ବ ଖାଉଥିଲ, ଫୋପାଡ଼ୁଥିଲ, ଆଉ ଏଠି କୋଉଠି ମିଳୁଛି? 3 କେଜି ଆଣିଛି। ଗୋଡ଼ କହିଦେଉଛି। ସୁଷମା, ତ ବୋଉ ଆମ୍ବ ଖଟା କରେ ଆସେ? ଆମ୍ବ ଖଟା ବଢ଼ିଆ ଲାଗେ। ଅରୁଆ ଭାତ, ଡାଲମା, ଆମ୍ବ ଖଟା, କ୍ଷୀରି। ଇଏ କାଟି ହଉନି। ଯାଉଛି।
ମାଛ ଆଣିବି, ମାଛ ବାଲା ମଉସା ଆସିଲେଣି। ଚୁନା ମାଛ ଆଣିବି ଆଉ ଚୁନା ମାଛ, ସଜ ପଖାଳ ଭାତ, ଭଜା ସବୁ ଖିଆ ହବ ଆଉ। ଚାଲ, ବାଏ।
ଚୁନା ମାଛ।
ଅତି ଛୋଟ ଛୋଟ ଚୁନା। ଆଉ ହଉ, ମୁଁ ନଉଛି ପଇସା, ରହିଥା। ଜ୍ୟୋତି, ଏ ଜ୍ୟୋତି, ମାଛ ଖାଇବୁ? ଜ୍ୟୋତି ମୋର ମାଛ ଖାଇବ। ଏ ଖାଇବ, ଖାଇବ, ଜ୍ୟୋତି ମାଛ ଖାଇବ। ହଁ, ଅଧ କିଲୋ 70 ଟଙ୍କା, 70 ଟଙ୍କା। ଜ୍ୟୋତି ମାଛ ଖାଇବ?
ଏଇ ଚୁନା ମାଛ ଲୁଣି ନୁହଁଟି।
ମାଛ ବସା ସରିନି ଆହୁରି?
ନାଇଁ ବା, ଆଜି ବୁଧବାର ସକାଳେ ମାଛ ବାଛୁଛି। ଇଏ ଯେଉଁ ଚୁନା ମାଛ, ଆକୁ ବାଛୁ ବାଛୁ ରାତି ପାଇଯିବ, ଗୁରୁବାର ହେଇଯିବ। ଆଉ ଖାଇବୁ କେତେବେଳେ?
ଏ ଛୋଟ ମାଛ ତ ସେ ଆଉ।
ହଁ ବା।
ଏ ଭାରି ବିଜାର।
ଏ ଭଜା ମାଛ ଖିଆ ହବ ଆଉ ଇଏ କ'ଣ ତରକାରୀ ହେଉଛି? ଆଉ ଆମେ ଟିକେ ସାନ ସାନ ଖାଏନି ଇଏ ମାଛ, ଆଉ ମୁଁ ଏକା ଖାଇବି ଭଜା।
ଖାଇବୁ।
ଆଉ ଆଣ୍ଟି ଆସିଲେଣି, ବାଛିବେ।
ଜ୍ୟୋତି।
ଜ୍ୟୋତି ଖାଇବ?
ହଁ, ଜ୍ୟୋତି ଖାଇବ, ସମସ୍ତେ ଖାଇବେ।
ଜ୍ୟୋତି ତ ବହୁତ ଖାଇବ ଆଉ।
ଜ୍ୟୋତି ମମି ଆମ ଘରେ ରହିଛନ୍ତି ଭଡ଼ା। ଇଏ ନୂଆ ଲୋକ କହିବେ କିଏ ଆସିଲେ ତମ ଘରେ।
ଚୁନା ମାଛ କିନ୍ତୁ ଭଲ, ଖାଲି ଭାଜିକି
ଚୋବେଇଦବ, ମୁଡ଼ିବ। କାମ କର, ଭାଜିଦବ।
ଆଉ କଣ ଆମ୍ବ ପକେଇକି ରାନ୍ଧିଲେ ବି ଭଲ ଲାଗିବନି, ଖଟା ଖଟା।
ଖଟା ପକେଇଲେ ଭଲ ଲାଗିବ।
ଫ୍ରାଏ କରିଦବ, ବଢ଼ିଆ ଲାଗିବ।
ଖଟା ପକେଇକି ଆଳୁ ସରୁ ସରୁ।
ଆକୁ ଗୋଟେ କାମ କରିବ, ଜ୍ୟୋତି ବାପାକୁ ଦେଇଦବ, ଇଏ ମୁଢ଼ି ଭଳିଆ ଚୋବେଇ ଦେବେ।
ହଁ, ସିଏ।
ନାଇଁ, ଏଗୁଡ଼ାକ ଖାଲି ଭାତରେ ଖାଇଲେ ଭଲ ଲାଗିବ, କିନ୍ତୁ ଆମ୍ବ ପକେଇକି ବି ରୋଷେଇ କଲେ ଭଲ ଲାଗିବ ତ, ଆମ୍ବ ସିଜିନ୍।
ଆଳୁ ଆଉ ଖଟା ପକେଇକି କଲେ।
ଗାଁରେ ଯୋଉ ପୋଖରୀରୁ ଧରା ହୁଏ, ବହୁତ ଧରା ହୁଏ ନାଇଁ କି ଖରା ଦିନରେ?
ଆମ ଗାଁରେ ତ ବଡ଼ ପୋଖରୀ, ଧରା ହବ ଆମର ଦଣ୍ଡ ସରିଲେ।
ଶୁଖେଇ ଦିଅନ୍ତିନି କି?
ଆଉ ଇଏ ଭୁବନେଶ୍ୱର କୋଉଠି ଏଗୁଡ଼ା ମିଳୁଛି?
ସେ ବୁଢ଼ାକୁ କହିଲେ ଆଣିବ ବା ଏଥର।
ପତ୍ର ମିଳୁନି। ନାଇଁ, ବୁଢ଼ା କହିଲା ଯେତେବେଳେ ଆଣିଲେ ସେ ଝିଅକୁ ଦେବି।
ମାଛ।
ଆଗୁଆ ନାଇଁ, ମତେ କହିଲେ
ମୁଁ ଆଗୁଆ ପଇସା ଦେଇଦିଏ।
କହିଲେ ଯାଇକି ଆଉ ସେ ଝିଅ କହିଥିଲା କେତେ ଦିନ। ମୁଁ କହିଲି ନାଇଁ, ଆଜି ହେଇଛି, ଯାଉଛି ଆଗୁଆ ସେଠିକି ଦେଇ ଦେଇକି ଆସିବି।
ନାଇଁ, ସେ ଦେଖିବେ ଏଥର ଅଧିକା ମାଛ ଆଣିବେ, କାହିଁ କହିଲେ।
ତମେ ରହିଗଲାଣି ଆମ ଘରେ, ଅଧିକ ସେଲ୍ ହବ।
ହଁ।
ଆଉ ନାଇଁ, ବୁଢ଼ା କହିଲା ସେ ଝିଅ ନାଇଁ, ଆଉ ସେଇଥିପାଇଁ ମୁଁ କହିଲି ମୋ ଛୋଟ ଛୁଆଟା ତ, ମୁଁ ଖାଇବି ନା। ହଁ, ଇଏ ମାଛ ଦେଶୀ ମାଛ ଖାଇବି।
ତମେ ଖାଇବନି? କ'ଣ ହେଇଛି କି?
ନାଇଁ, ମୁଁ ମନା କରେ ତ ଖାଇବିନି ବୋଲି ମଗେଇକି।
ହଁ ବା, ଟିକେ ଟିକେ ଖାଇବନି? ଆଇଁଷ ଖାଇଲେ କିଛି ନାହିଁ ମ, ଦେହରେ ଶକ୍ତି ହବ ଆଉ।
ଭାରି ଡର ମୋ ଝିଅଟା ଯେମିତି କି।
ନାଇଁ, ସେଥିପାଇଁ ଆଉ ନ ଖାଅ, ଆଉ ଯାଉ କିଛି ଦିନ, ତା ପେଟଟା ଯାଉ।
ଚୁନା ମାଛ କିଛି ନାହିଁ ତ ଭଲ।
ଏଗୁଡ଼ା ଦେଶୀ ମାଛ ଖାଇବି ଯେ ଚୁନା ମାଛ ଏଗୁଡ଼ା ଇଏ ଲୁଣି ମାଛଟା ଖାଇବୁ। ଇଏ ବା ଦେଶୀ ମାଛ ତ, ସେଇଥିପାଇଁ।
ଥରେ ପରିବା ପତ୍ର ଆଣିଲେ କେତେ କଥା।
ତରକାରୀ ଭଲ ଲାଗେ, ମୋତେ ଜମା ଭଲ ଲାଗେ।
ସେଇଆ ମୋତେ କାଲି କହୁଥିଲେ, ମ୍ୟାଡ଼ାମ ଟିକେ ନଉନ। ମୁଁ କହିଲି ନାଇଁ ଲୋ ବା, ମୋ ସେ ଦୋକାନ ଜିନିଷ ତ ବିଗୁଡ଼େ ଆଉ ଛୁଆଙ୍କୁ ଆଉ ମୁଁ କଣ ଖାଇବି?
ମୋତେ ଭଲ ଲାଗେ।